Good morning Odisha. ଆଜି ଜୁନ୍ 12 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଏଥାନଲ ମିଶ୍ରିତ ପେଟ୍ରୋଲ ଉପରେ ଅବକାରୀ ଶୁଳ୍କ ଛାଡ଼। ଭାରତ ସରକାର ଇ-22, ଇ-25, ଇ-27 ଏବଂ ଇ-30 ପରି ଉଚ୍ଚ ଏଥାନଲ ମିଶ୍ରିତ ପେଟ୍ରୋଲ ଉପରେ କେନ୍ଦ୍ରୀୟ ଅବକାରୀ ଶୁଳ୍କ ଛାଡ଼ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଏହି ନୂତନ ବିକଳ୍ପଗୁଡ଼ିକ ବର୍ତ୍ତମାନର ଇ-20 ପେଟ୍ରୋଲ ତୁଳନାରେ ଶସ୍ତା ହୋଇପାରିବ। ପ୍ରଦୂଷଣ ହ୍ରାସ କରିବା ଏବଂ ଅଶୋଧିତ ତୈଳ ଆମଦାନୀ କମାଇବା ଏହାର ମୁଖ୍ୟ ଲକ୍ଷ୍ୟ। ଅନ୍ୟପଟେ ନିକଟରେ ଲିଟର ପିଛା 82.12 ଟଙ୍କାରେ ଇ-85 ଇନ୍ଧନ ଆରମ୍ଭ କରାଯାଇଛି, ଯାହା ଇ-20 ତୁଳନାରେ 20 ଟଙ୍କା ଶସ୍ତା। 2026 ଶେଷ ସୁଦ୍ଧା ଦେଶରେ 500ଟି ଇ-85 ଷ୍ଟେସନ ପ୍ରତିଷ୍ଠା କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଇନ୍ଧନ ପାଇଁ ସ୍ୱତନ୍ତ୍ର ଫ୍ଲେକ୍ସ ଫୁଏଲ୍ ଇଞ୍ଜିନ୍ ବିଶିଷ୍ଟ ଗାଡ଼ି ଆବଶ୍ୟକ। ଏହି କ୍ରମରେ ମାରୁତି ସୁଜୁକି ନିଜର ୱାଗନାର ଫ୍ଲେକ୍ସ ଫୁଏଲ୍ ପ୍ରଦର୍ଶିତ କରିଛି। ଏହା ବ୍ୟତୀତ ସରକାର ଡିଜେଲରେ ଆଇସୋବୁଟାନୋଲ ମିଶ୍ରଣ କରିବା ଉପରେ ମଧ୍ୟ ବିଚାର କରୁଛନ୍ତି। ୟୁରିଆ ଦରରେ ବଡ଼ ହ୍ରାସ, ଆମଦାନୀ ବଢ଼ାଇବାକୁ ସରକାରଙ୍କ ଯୋଜନା। ବିଶ୍ୱ ବଜାରରେ ୟୁରିଆ ଦର 50%ରୁ ଅଧିକ ହ୍ରାସ ପାଇବା ପରେ ଭାରତ ସରକାର ନିଜର ଆମଦାନୀ ପରିମାଣ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ନ୍ୟାସନାଲ ଫର୍ଟିଲାଇଜର୍ସ ଲିମିଟେଡର ନିକଟତମ ଟେଣ୍ଡରରେ ୟୁରିଆ ମୂଲ୍ୟ ଟନ୍ ପିଛା ପ୍ରାୟ 445ରୁ 449 ଡଲାରକୁ ଖସି ଆସିଛି, ଯାହା ଏପ୍ରିଲ ମାସରେ ପ୍ରାୟ 950 ଡଲାର ଥିଲା। ବୈଷୟିକ ଯୋଗାଣ ବୃଦ୍ଧି ଏବଂ ଭାରତର ସୁଦୃଢ଼ ଘରୋଇ ଷ୍ଟକ୍ ଯୋଗୁଁ ଏହି ଦର ହ୍ରାସ ଘଟିଛି। ସରକାର ବର୍ତ୍ତମାନର 17 ଲକ୍ଷ ଟନ୍ ଆମଦାନୀ ଲକ୍ଷ୍ୟକୁ ବଢ଼ାଇବା ସହ ସମାନ ସ୍ୱଳ୍ପ ଦରରେ ଅଧିକ ୟୁରିଆ କ୍ରୟ କରିବାକୁ ବିଚାର କରୁଛନ୍ତି। ଏହି ମୂଲ୍ୟ ହ୍ରାସ ଯୋଗୁଁ ଭାରତ ସରକାର ନିଜର ପ୍ରସ୍ତାବିତ 3.4 ଲକ୍ଷ କୋଟି ଟଙ୍କାର ସାର ସବସିଡି ଆକଳନକୁ ମଧ୍ୟ ପୁନଃ ସମୀକ୍ଷା କରିପାରନ୍ତି। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧା। ଆସନ୍ତା 21 ତାରିଖରେ ନିଟ୍ ୟୁଜି ପୁନଃ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶାରେ ଏଥିପାଇଁ 132ଟି ପରୀକ୍ଷା କେନ୍ଦ୍ର ହୋଇଛି। ମୋଟ 56,983 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଧାରରେ ବାଣିଜ୍ୟ ଓ ପରିବହନ ବିଭାଗ ଓଏସ୍ଆର୍ଟିସି ଓ ଏସ୍ଟିଏକୁ ଚିଠି କରିଛି। ସବୁ ପରୀକ୍ଷା କେନ୍ଦ୍ରକୁ ଯେପରି ବସ୍ ଯାତାୟାତ କରିବ, ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରା ସମୟରେ ଛାତ୍ରଛାତ୍ରୀମାନେ ନିଜର ଆଡମିଟ୍ କାର୍ଡକୁ ଦେଖାଇ ମାଗଣାରେ ଯାତ୍ରା କରିପାରିବେ। ଏନେଇ ଜିଲ୍ଲା ପ୍ରଶାସନ, କ୍ରୁଟ୍ ଓ ଉଚ୍ଚଶିକ୍ଷା ବିଭାଗ ସହ ଯୋଗାଯୋଗ କରି ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଓଡ଼ିଶା ଛୁଇଁବ ମୌସୁମୀ, ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିସହିତ ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଓ ମୟୂରଭଞ୍ଜ ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜୁନ୍ 13ରୁ 16 ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏହି ପବନ ଓ ବର୍ଷା ଯୋଗୁଁ ଫସଲ, ବିଦ୍ୟୁତ୍ ସେବା ପ୍ରଭାବିତ ହେବା ସହ ସହରାଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ। ହରିୟାଣା ସରକାରଙ୍କ ବଡ଼ ନିଷ୍ପତ୍ତି, ସେପ୍ଟେମ୍ବର ଯାଏ ବିଦେଶ ଗସ୍ତ କରିପାରିବେନି ସରକାରୀ ବାବୁ। ଇନ୍ଧନ ତୈଳ ସଙ୍କଟ ମଧ୍ୟରେ ହରିୟାଣା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁରାଗ ରାସ୍ତୋଗି ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ନିର୍ଦ୍ଦେଶରେ କୁହାଯାଇଛି ଯେ କୋଭିଡ ପରେ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଲାଗି ବିଶ୍ୱ ଯୋଗାଣ ଶୃଙ୍ଖଳାରେ ବାଧା ସୃଷ୍ଟି ହୋଇଛି। ତେଣୁ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ସେମିନାର, ମନୋରଞ୍ଜନ କାର୍ଯ୍ୟକଳାପରେ ଅଯଥା ଖର୍ଚ୍ଚ ନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଜିଲ୍ଲା ପ୍ରଶାସନ, ପୁଲିସ ଅଧିକାରୀଙ୍କୁ ଆଗାମୀ ସେପ୍ଟେମ୍ବର ପର୍ଯ୍ୟନ୍ତ କୌଣସି ରାଲି, ରୋଡ୍ ଶୋ, ଶୋଭାଯାତ୍ରା, ଅନ୍ୟାନ୍ୟ ସାର୍ବଜନୀନ ସମାବେଶ ପାଇଁ ଅନୁମତି ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ସେପ୍ଟେମ୍ବର ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନଙ୍କ ଯେକୌଣସି ବିଦେଶ ଯାତ୍ରା ଉପରେ ରୋକ ଲଗାଯାଇଛି। ସେହିଭଳି ସରକାରୀ ଅଫିସରେ ଏସିର ତାପମାତ୍ରାକୁ 24ରୁ 26 ଡିଗ୍ରୀ ସେଲସିୟସ ମଧ୍ୟରେ ରଖିବାକୁ କୁହାଯାଇଛି। ହରିୟାଣାରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଆତଙ୍କ, ଜିମ୍ ମାଲିକଙ୍କୁ ଗୁଳି କରି ହତ୍ୟା। କୁଖ୍ୟାତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଆତଙ୍କରାଜ ହରିୟାଣାରେ ଦେଖିବାକୁ ମିଳିଛି। ଗୁରୁବାର ସକାଳେ ଝାନ୍ସୀ ସହରରେ ଜଣେ ଜିମ୍ ମାଲିକଙ୍କୁ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ମୃତ୍ୟୁବରଣ କରିଥିବା ଜିମ୍ ମାଲିକଙ୍କ ନାମ କପିଳ। ରିପୋର୍ଟ ଅନୁଯାୟୀ, ଏକ ବାଇକ୍ରେ ଦୁଇ ଜଣ ଯୁବକ ହେଲମେଟ୍ ପିନ୍ଧି ଜିମ୍କୁ ଆସିଥିଲେ। କପିଳଙ୍କ ଉପରକୁ ସେମାନେ 10 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ କପିଳଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଗ୍ୟାଙ୍ଗଷ୍ଟର ହରି ବକ୍ସର ଦ୍ୱାରା ଏକ ଅଡିଓ ବାର୍ତ୍ତା ସାମାଜିକ ଗଣମାଧ୍ୟମରେ ଜାରି କରାଯାଇଥିଲା, ଯେଉଁଥିରେ ହତ୍ୟା ପାଇଁ ସେ ନିଜକୁ ଦାୟୀ କରିଥିଲେ। ପୂର୍ବରୁ ଶେଖପୁରାରେ ହୋଇଥିବା ଏକ ଗୁଳିକାଣ୍ଡର ପ୍ରତିଶୋଧ ଲାଗି ଏଭଳି କରାଯାଇଥିବା ଜଣାପଡ଼ିଛି। ହରିୟାଣା ପୁଲିସ ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ହରମୁଜରେ ଭାରତୀୟ ଜାହାଜ ଏମ୍ଟି ଜଳବୀର ଉପରେ ଆକ୍ରମଣ, 3 ଦିନରେ ତୃତୀୟ ଘଟଣା।
ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର ଘନଘଟା ବଢ଼ିବାରେ ଲାଗିଛି। ଆମେରିକା ଓ ଇସ୍ରାଏଲ ସହ ଇରାନର ଯୁଦ୍ଧ କ୍ରମେ ଭୟଙ୍କର ରୂପ ନେବାକୁ ଲାଗିଛି। କିନ୍ତୁ ଯୁଦ୍ଧର ପ୍ରଭାବ ହରମୁଜ ପ୍ରଣାଳୀରେ ଯାଉଥିବା ଅନେକ ଜାହାଜ ଉପରେ ପଡ଼ିଛି। ଗତ 3 ଦିନରେ ଭାରତର ତିନିଟି ଜାହାଜ ଆକ୍ରମଣ ଶିକାର ହେଲାଣି। ଗୁରୁବାର ଓମାନ ଉପକୂଳରେ ଭାରତୀୟ ଜାହାଜ ଏମ୍ଟି ଜଳବୀର ଉପରେ ଆକ୍ରମଣ ହୋଇଛି। ଜାହାଜରେ ଭାରତୀୟ ନାବିକମାନେ ଅଛନ୍ତି। କ୍ଷୟକ୍ଷତି ସଂକ୍ରାନ୍ତରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ଆସିନଥିବା ଓମାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୋସିଆଲ ମିଡିଆରେ କୁହାଯାଇଛି। ତେବେ ଜାହାଜଟି ସମୁଦ୍ରରେ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଉଲ୍ଲେଖଯୋଗ୍ୟ, ବୁଧବାର ହରମୁଜରେ ତେଲ ଟ୍ୟାଙ୍କର ସେଟେବେଲୋ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ଥିବା 24 ଜଣ ଭାରତୀୟଙ୍କ ମଧ୍ୟରୁ 21 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ 3 ଜଣଙ୍କ ମୃତ୍ୟୁ ହୋଇଛି। ଜାହାଜ ଉପରେ ଆକ୍ରମଣ ଘଟଣା ବଢ଼ୁଥିବାରୁ ଭାରତର ବିଦେଶ ମନ୍ତ୍ରାଳୟ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। କଲ୍ୟାଣ ବାନାର୍ଜୀଙ୍କ ସଙ୍ଗୀନ ଅଭିଯୋଗ, ଅଭିଷେକଙ୍କ ଯୋଗୁଁ ଟିଏମସି ବିଭାଜିତ ହୋଇଛି। ନିର୍ବାଚନରେ ପରାଜୟ ପରେ ମମତା ବାନାର୍ଜୀଙ୍କ ଟିଏମସି ଦଳ ପ୍ରତିଦିନ ଗୋଟିଏ ଗୋଟିଏ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଦଳର 60ରୁ ଉର୍ଦ୍ଧ୍ୱ ବିଧାୟକ, ପାଖାପାଖି 20 ସାଂସଦ ଗ୍ରୁପ୍ ମମତାଙ୍କଠାରୁ ଅଲଗା ହୋଇଯାଇଛନ୍ତି। ଏଭଳି ସମୟରେ ମମତାଙ୍କ ଘନିଷ୍ଠ ସହଯୋଗୀ ତଥା ସାଂସଦ କଲ୍ୟାଣ ବାନାର୍ଜୀ ଚରମ ବାଣୀ ଶୁଣାଇଛନ୍ତି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ କଲ୍ୟାଣ କହିଛନ୍ତି ଯେ ମମତାଙ୍କ ପୁତୁରା ଅଭିଷେକଙ୍କ ଲାଗି ଦଳର ଅସ୍ତିତ୍ୱ ଆଜି ସଙ୍କଟରେ ପଡ଼ିଛି। ଅଭିଷେକଙ୍କ ଅହଙ୍କାର ମନୋଭାବ ସମଗ୍ର ଦଳକୁ ବିଭାଜିତ କରିଦେଇଛି। ତାଙ୍କର ଖରାପ ବ୍ୟବହାର ସବୁକିଛି ନଷ୍ଟ କରିଦେଇଛି। ମମତାଙ୍କୁ ଏହା ବୁଝିବା ଉଚିତ। ଏଥିସହ କଲ୍ୟାଣ ଅଲ୍ଟିମେଟମ୍ ଦେଇ ମମତାଙ୍କୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି କହିଛନ୍ତି। କଲ୍ୟାଣ କହିଛନ୍ତି ଯେ ଏବେ ମମତାଙ୍କୁ ଜଣଙ୍କୁ ଛାଡ଼ିବାକୁ ପଡ଼ିବ। ସେ ଅଭିଷେକଙ୍କୁ ଦଳରେ ରଖିବେ କି ମୋତେ। ଅଭିଷେକଙ୍କ ବିନା ଟିଏମସି ଆଗକୁ ଯାଇପାରିବ ନାହିଁ। ତେଣୁ ମୁଁ ଦଳରେ ରହିବି ନାହିଁ ବୋଲି କଲ୍ୟାଣ କହିଛନ୍ତି। ମମତାଙ୍କୁ ପୁଣି ଏକ ଝଟକା, ଇସ୍ତଫା ଦେଲେ ରାଜ୍ୟସଭା ସାଂସଦ ପ୍ରକାଶ ବରେକ। ମମତା ବାନାର୍ଜୀଙ୍କ ଟିଏମସି ଏହାର ସବୁଠାରୁ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି। କଂଗ୍ରେସ ସହ ମିଶ୍ରଣର କଳ୍ପନା ଜଳ୍ପନା ମଧ୍ୟରେ ମମତାଙ୍କୁ ଗୁରୁବାର ଆଉ ଏକ ଝଟକା ଲାଗିଛି। ରାଜ୍ୟସଭା ସାଂସଦ ପ୍ରକାଶ ଚିକ୍ ବରେକ ଇସ୍ତଫା ପ୍ରଦାନ କରିଛନ୍ତି। ଗୋଟିଏ ସପ୍ତାହ ମଧ୍ୟରେ ଟିଏମସିରୁ ଇସ୍ତଫା ଦେବାରେ ପ୍ରକାଶ ତୃତୀୟ ରାଜ୍ୟସଭା ସାଂସଦ ହୋଇଛନ୍ତି। ତାଙ୍କ ପୂର୍ବରୁ ସୁଖେନ୍ଦୁ ଶେଖର ରାୟ ଓ ସୁସ୍ମିତା ଦେବ ମଧ୍ୟ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ପ୍ରକାଶଙ୍କ ଇସ୍ତଫା ସହିତ ରାଜ୍ୟସଭାରେ 13 ଜଣ ସାଂସଦ ଥିବା ଟିଏମସି ଏବେ ମାତ୍ର 10କୁ ହ୍ରାସ ପାଇଛି। ସେହିଭଳି ଆଗାମୀ ଦିନରେ ଆହୁରି 3 ଜଣ ରାଜ୍ୟସଭା ସାଂସଦ ମଧ୍ୟ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜାଲ ଦସ୍ତଖତ ମାମଲାରେ ଅଭିଷେକଙ୍କୁ 3 ସପ୍ତାହ ପାଇଁ ଗିରଫଦାରୀରୁ ସୁରକ୍ଷା ଦେଲେ ହାଇକୋର୍ଟ। ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଚୟନରେ ବିଧାୟକଙ୍କ ଜାଲ ଦସ୍ତଖତ ମାମଲାର ଶୁଣାଣି କଲିକତା ହାଇକୋର୍ଟରେ ଆରମ୍ଭ ହୋଇଛି। ହାଇକୋର୍ଟ ଏହାକୁ ଅତ୍ୟନ୍ତ ଗମ୍ଭୀର ବିଷୟ ବୋଲି ଦର୍ଶାଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ହାଇକୋର୍ଟ ଅଭିଷେକଙ୍କୁ 3 ସପ୍ତାହ ଲାଗି ଗିରଫଦାରୀରୁ ସୁରକ୍ଷା ପ୍ରଦାନ କରିଛନ୍ତି, ଯାହା ତାଙ୍କୁ ଆଶ୍ୱସ୍ତି ଦେଇଛି। ସିଆଇଡି ସମ୍ମୁଖରେ ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ କୋର୍ଟ ଅଭିଷେକଙ୍କୁ କହିଛନ୍ତି। ପ୍ରକାଶଯୋଗ୍ୟ, ଏହି ଜାଲ ଦସ୍ତଖତ ମାମଲାର ତଦନ୍ତ କରୁଥିବା କେନ୍ଦ୍ରୀୟ ତଦନ୍ତ ବିଭାଗ ତଥା ସିଆଇଡି ଅଭିଷେକଙ୍କୁ ତିନିଥର ସମନ କରିଥିଲା। କିନ୍ତୁ ଅଭିଷେକ ସିଆଇଡି ସମ୍ମୁଖରେ ହାଜର ହୋଇନଥିଲେ। ତାଙ୍କ ବିରୁଦ୍ଧରେ ଏହି ମାମଲା ଖାରଜ କରିବା ପାଇଁ ଅଭିଷେକ କୋର୍ଟରେ ମଧ୍ୟ ଏକ ଆବେଦନ ଦାଖଲ କରିଥିବା ଜଣାପଡ଼ିଛି। କର୍ଣ୍ଣାଟକରେ ଲକ୍ଷ୍ମୀ ଯୋଜନାରେ ମାସକୁ 2000 ପାଉଛନ୍ତି 1.48 ଲକ୍ଷ ମୃତ ବ୍ୟକ୍ତି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଗୃହଲକ୍ଷ୍ମୀ ଯୋଜନାର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଗୃହଲକ୍ଷ୍ମୀ ଯୋଜନା ଅଧୀନରେ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଯୋଗ୍ୟ ମହିଳା ପରିବାର ସଦସ୍ୟଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଉଛି। ତଥାପି ସଦ୍ୟ ପ୍ରକାଶିତ କମିଟିର ରିପୋର୍ଟରେ ଏକ ଗୁରୁତର ଅନିୟମିତତା ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, ଯୋଜନା ଅଧୀନରେ ଲାଭ ପାଉଥିବା ପ୍ରାୟ 1.48 ଲକ୍ଷ ମହିଳା ମୃତ୍ୟୁବରଣ କରିସାରିଛନ୍ତି। ତଥାପି ସେମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ ମଧ୍ୟ ପ୍ରତ୍ୟେକ ମାସରେ ସହାୟତା ରାଶି ଜମା ହେବା ଜାରି ରହିଛି। ଏହା ଫଳରେ ସରକାରଙ୍କ ଉପରେ ପ୍ରାୟ 128 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିଛି। ଏବେ ଶିବକୁମାର ଦାୟିତ୍ୱ ନେବା ପରେ ଏହି ଯୋଜନାର ବ୍ୟାପକ ସମୀକ୍ଷା କରି ପ୍ରକୃତ ଓ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶଯୋଗ୍ୟ, ପୂର୍ବର ସିଦ୍ଧରମୈୟା ସରକାର ଏହି ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରିଥିଲେ। ନୀତିଶଙ୍କ ଅସ୍ଥାୟୀ ଶୌଚାଳୟ ଲାଗି ଖର୍ଚ୍ଚ ହୋଇଥିଲା 7.41 ଲକ୍ଷ ଟଙ୍କା। ଗତବର୍ଷ ଜାନୁଆରୀ 22 ତାରିଖରେ ବିହାରର ରାଣୀଗଞ୍ଜରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଗତି ଯାତ୍ରା କରିଥିଲେ। ଏହି ପ୍ରଗତି ଯାତ୍ରା ସମୟରେ ସେଠାରେ ଏକ ଅସ୍ଥାୟୀ ଶୌଚାଳୟ ତିଆରି କରାଯାଇଥିଲା, ଯେଉଁଥିପାଇଁ ମୋଟ 7.41 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏକ ଆରଟିଆଇ ତଥ୍ୟରୁ ଏହା ଜଣାପଡ଼ିଛି। ବିରୋଧୀ ଆରଜେଡିର ନେତା ତେଜସ୍ୱୀ ଯାଦବ ଏହି ଲାଲ କାର୍ପେଟ ଶୌଚାଳୟ ବିଷୟରେ ପ୍ରଶ୍ନ ଉଠାଇଛନ୍ତି। ତେଜସ୍ୱୀ କହିଛନ୍ତି, ଏହା ବିହାରର ସବୁଠାରୁ ଭିଭିଆଇପି ଶୌଚାଳୟ।
ବିହାରର ସବୁଠାରୁ ଗରିବ ଓ ପଛୁଆ ଜିଲ୍ଲା ରାଣୀଗଞ୍ଜରେ ମାତ୍ର କିଛି ଘଣ୍ଟା ଲାଗି ଏହି ନିର୍ମାଣ ହୋଇଥିଲା। ଗୋଟିଏ ଗରିବ ଲୋକଙ୍କୁ ସ୍ଥାୟୀ ଶୌଚାଳୟ ନିର୍ମାଣ ଲାଗି 12,000 ଟଙ୍କା ଦିଆଯାଇଛି। ଅର୍ଥାତ୍ ନୀତିଶଙ୍କ ଲାଗି ଖର୍ଚ୍ଚ ହୋଇଥିବା ଏହି ଅର୍ଥରେ ଗରିବ ଲୋକଙ୍କ ପାଇଁ 37ଟି ସ୍ଥାୟୀ ଶୌଚାଳୟ ନିର୍ମାଣ କରାଯାଇ ପାରିଥାନ୍ତା ବୋଲି ତେଜସ୍ୱୀ କହିଛନ୍ତି। ସୁପ୍ରିମକୋର୍ଟ କହିଲେ, ଗୃହିଣୀମାନେ ମାସକୁ ଅତି କମ୍ରେ 30,000 ଟଙ୍କାର କାମ କରୁଛନ୍ତି। ଏକ ବୀମା କ୍ଷତିପୂରଣ ମାମଲାର ଶୁଣାଣି କରି ଗୁରୁବାର ସୁପ୍ରିମକୋର୍ଟ ଗୃହିଣୀମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ କାରୋଲ ଏବଂ ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂଙ୍କ ଖଣ୍ଡପୀଠ କହିଛନ୍ତି, ପରିବାର ପ୍ରତି ଗୃହିଣୀମାନଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ଗୃହିଣୀ ପରିବର୍ତ୍ତେ ରାଷ୍ଟ୍ର ନିର୍ମାତା ଭାବେ ଉଲ୍ଲେଖ କରାଯିବା ଉଚିତ। ଘର ଚଳାଉଥିବା ମହିଳାମାନେ ଅଫିସ ଯାଇ ଘର ଚଳାଇବା ପାଇଁ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିମାନଙ୍କ ତୁଳନାରେ କୌଣସି ଗୁଣରେ କମ୍ ନୁହନ୍ତି। ଆର୍ଥିକ ଭାବେ ସେମାନଙ୍କ ଅବଦାନକୁ ଆକଳନ କରିବା କଷ୍ଟକର। ଜଣେ ଗୃହିଣୀ ମାସକୁ ଅତି କମ୍ରେ 30,000 ଟଙ୍କାର ଘର କାମ କରିଥାନ୍ତି। ଗୃହିଣୀଙ୍କ ଭୂମିକା ସ୍ଥିର ଆୟ ଥିବା ପରିବାରର ଅନ୍ୟ ସଦସ୍ୟଙ୍କ ପରି ଗୁରୁତ୍ୱପୂର୍ଣ୍ଣ। ଉତ୍ତରାଖଣ୍ଡ ହାଇକୋର୍ଟ ଏକ ମାମଲାରେ ଗୃହିଣୀଙ୍କ ଆୟ ଦିନ ମଜୁରିଆଙ୍କ ସହ ସମାନ ବୋଲି ଉଲ୍ଲେଖ କରିଥିଲେ, ଯାହାକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଦେଇଛନ୍ତି। ଟିଏମ୍ସି ସହ ମିଶ୍ରଣ ଖବରକୁ କଂଗ୍ରେସର ଖଣ୍ଡନ। ଜଣକ ପରେ ଜଣେ ହେଭିୱେଟ୍ ଟିଏମ୍ସି ଛାଡୁଥିବାରୁ ଦଳ ଦୁର୍ବଳ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଦଳ କଂଗ୍ରେସ ସହ ମିଶିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଖବରକୁ ନେଇ ଉଭୟ ଦଳର କିଛି ନେତା ଖଣ୍ଡନ କରିବା ପରେ ବି କଳ୍ପନା ଜଳ୍ପନା ଥମୁନାହିଁ। ଗୁରୁବାର କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ବି କଂଗ୍ରେସ ଓ ଟିଏମ୍ସିର ମିଶ୍ରଣ ଖବରକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀ ସୋନିଆ ଓ ରାହୁଲଙ୍କୁ ଭେଟିଥିଲେ ସତ, କିନ୍ତୁ ଏହା ଏକ ସାଧାରଣ ରାଜନୈତିକ ବୈଠକ ଥିଲା। ଟିଏମ୍ସି ଇଣ୍ଡି ମେଣ୍ଟର ଅଂଶବିଶେଷ। କଂଗ୍ରେସ ଓ ଟିଏମ୍ସିର ମିଶ୍ରଣ ନେଇ ହେଉଥିବା ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ଉଲ୍ଲେଖଯୋଗ୍ୟ, ଟିଏମ୍ସି ସାଂସଦ ତଥା ବିଦ୍ରୋହୀ ନେତ୍ରୀ କାକୋଲି ଘୋଷ ଦାବି କରିଥିଲେ କି 20 ଲୋକସଭା ସାଂସଦ ଏନ୍ଡିଏକୁ ସମର୍ଥନ ଜଣାଇବାକୁ ନିଷ୍ପତ୍ତି ନେଇଛନ୍ତି। ବାଚସ୍ପତି ଓମ୍ ବିର୍ଲାଙ୍କୁ ସେମାନଙ୍କ ସମର୍ଥନର ଚିଠି ଦିଆଯାଇଛି। ପିଓକେରେ ପାକ୍ ସେନା ଗୁଳିମାଡ଼, 16 ବିକ୍ଷୋଭକାରୀ ମୃତ। ପାକିସ୍ତାନ ଅଧିକୃତ କଶ୍ମୀରର ରାଓକୋଟସ୍ଥିତ ଇଦଗାହ ମଇଦାନରେ ବିକ୍ଷୋଭ କରୁଥିବା ହଜାର ହଜାର ଲୋକଙ୍କ ଉପରେ ପାକିସ୍ତାନ ସେନା ଗୁରୁବାର ଗୁଳି ଚଳାଇଛି। ଏଥିରେ ଅନ୍ୟୁନ 16 ଜଣ ବିକ୍ଷୋଭକାରୀଙ୍କ ମୃତ୍ୟୁ ଘଟିଛି, 37ରୁ ଅଧିକ ଆହତ ହୋଇଛନ୍ତି। ଆର୍ଥିକ ସଙ୍କଟ ଭିତରେ ଦରଦାମ ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀ ଅଭାବ ତଥା ମୌଳିକ ଅଧିକାରର ରକ୍ଷା ଦାବିରେ 70,000 ଲୋକ ସେଠାରେ ଏକତ୍ର ହୋଇଥିଲେ। ବିକ୍ଷୋଭକାରୀଙ୍କୁ ଦମନ କରିବା ଲାଗି ପାକିସ୍ତାନ ସେନା ସେମାନଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଛି। ଗୁଳିମାଡ଼ ପରେ ସେଠାରେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା ସାରା ରକ୍ତଭିଜା ମୃତଦେହ ପଡ଼ି ରହିଥିବା ବେଳେ ପରିବାର ଲୋକେ ସେଠାରୁ ସେମାନଙ୍କ ପ୍ରିୟଜନଙ୍କୁ ଖୋଜୁଥିବା ଦେଖାଯାଇଛି। ଗତ ଶୁକ୍ରବାରଠାରୁ ଚାଲିଥିବା ଆନ୍ଦୋଳନରେ ଏଯାଏ 53 ଜଣଙ୍କ ମୃତ୍ୟୁ ଘଟିଲାଣି। ନର୍ଦର୍ନ ଆୟାରଲାଣ୍ଡରେ ପ୍ରବାସୀ ବିରୋଧୀ ଆନ୍ଦୋଳନ ତେଜିଲା। ନର୍ଦର୍ନ ଆୟାରଲାଣ୍ଡର ରାଜଧାନୀ ବେଲଫାଷ୍ଟରେ ଜଣେ ଆଇରିଶ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ ପରେ ବୁଧବାରଠାରୁ ଆରମ୍ଭ ହୋଇଥିବା ପ୍ରବାସୀ ବିରୋଧୀ ଆନ୍ଦୋଳନ ତେଜିବାରେ ଲାଗିଛି। ନର୍ଦର୍ନ ଆୟାରଲାଣ୍ଡ ଓ ବ୍ରିଟେନର ଡଜନେରୁ ଅଧିକ ସ୍ଥାନରେ ହିଂସା, ଜଳାପୋଡ଼ା ଏବଂ ଲୁଟପାଟ ବୃଦ୍ଧି ପାଇଛି। ଆନ୍ଦୋଳନକାରୀ ପ୍ରବାସୀଙ୍କ ଘର, ଦୋକାନ ଜାଳିବା ସହ ଲୁଟପାଟ କରିଛନ୍ତି। ବେଲଫାଷ୍ଟର ନ୍ୟୁ ଟାଉନାର୍ଡସ୍ ରୋଡରେ ଅନେକ ଗାଡ଼ି, ବସ୍କୁ ପୋଡ଼ି ଦିଆଯାଇଛି। ଜଣେ ଆଫ୍ରିକୀୟ ପ୍ରବାସୀଙ୍କ ଦୋକାନ ଜାଳି ଦିଆଯାଇଛି। ଲଣ୍ଡନର ପାର୍ଲାମେଣ୍ଟ ସ୍କୋୟାର ଏବଂ ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋରେ ବି ପ୍ରବାସୀ ବିରୋଧୀ ଆନ୍ଦୋଳନ ବେଳେ ଭୀଷଣ ହିଂସା ହୋଇଛି। ଉଲ୍ଲେଖଯୋଗ୍ୟ, ବେଲଫାଷ୍ଟରେ ଜଣେ ସୁଦାନୀ ଶରଣାର୍ଥୀ ଜଣେ ଆଇରିଶ ବ୍ୟକ୍ତିଙ୍କୁ ଗଳା କାଟି ହତ୍ୟା ଉଦ୍ୟମ କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ତାତିଥିଲେ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ 15 ଜଣ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ 15 ପ୍ରାର୍ଥୀ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେମାନଙ୍କ ବିରୋଧରେ ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱିତାକୁ ନ ଆସିବାରୁ ସେମାନଙ୍କୁ ବିଜୟୀ ଘୋଷଣା କରାଯାଇଛି। ଏହି 15 ପ୍ରାର୍ଥୀଙ୍କ ମଧ୍ୟରେ ବିଜେପିର 11 ଓ କଂଗ୍ରେସର 4 ଜଣ ଅଛନ୍ତି। କର୍ଣ୍ଣାଟକରୁ ଖଡ଼ଗେଙ୍କ ସମେତ କଂଗ୍ରେସର ମିଡିଆ ମୁଖ୍ୟ ପବନ ଖେଡ଼ା ଓ ଦଳର ସାଧାରଣ ସମ୍ପାଦକ ମନସୁର ଅଲ୍ଲୀ ଖାନ ଜିତିଛନ୍ତି। ରାଜସ୍ଥାନରେ ବିଜେପିର ସତୀଶ ପୁନିଆ, ଅଳକା ଗୁର୍ଜର ଓ କଂଗ୍ରେସର ନୀରଜ ଡାଙ୍ଗି, ଗୁଜରାଟରେ ସମସ୍ତ 4 ବିଜେପି ପ୍ରାର୍ଥୀ ରାଜୁଭାଇ ଶୁକ୍ଳା, ମାନସିଂ ପରମାର, ମୁକେଶ ଭାଇ ରାଠୋଆ ଓ ଜିତେନ୍ଦ୍ର କଞ୍ଜରିଆ, ଅରୁଣାଚଳ ପ୍ରଦେଶର ବିଜେପି ପ୍ରାର୍ଥୀ ତାଇ ତାଗକ ଓ ମଣିପୁରରେ ବିଜେପି ପ୍ରାର୍ଥୀ ଏ ଶାରଦା ଦେବୀ, ମଧ୍ୟପ୍ରଦେଶରେ ବିଜେପିର 3 ପ୍ରାର୍ଥୀ ତରୁଣ ଚୁଗ, ରଜନୀଶ ଅଗ୍ରୱାଲ ଓ ମହେଶ କେଓଟ ବିଜୟୀ ହୋଇଛନ୍ତି।
ଇସ୍ତଫା ଦେଲେ ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରୀ ଜନ୍ ହିଲେ। ସାମରିକ ଖର୍ଚ୍ଚକୁ ନେଇ ବିବାଦ ଉପୁଜିବା ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ କ୍ୟାବିନେଟ୍ରୁ ପ୍ରତିରକ୍ଷା ମନ୍ତ୍ରୀ ଜନ୍ ହିଲେ ଇସ୍ତଫା ଦେଇଛନ୍ତି। ବଦଳୁଥିବା ସୁରକ୍ଷା ଦୃଷ୍ଟିରୁ ଯଦି ସଶସ୍ତ୍ର ବାହିନୀ ପାଇଁ ଅଧିକ ନିବେଶ କରାନଯିବ, ତେବେ ଭବିଷ୍ୟତରେ ସ୍ଥିତି ଭୟଙ୍କର ହେବ ବୋଲି ମଧ୍ୟ ସେ ଚେତାଇ ଦେଇଛନ୍ତି। ହିଲେ ତାଙ୍କ ଇସ୍ତଫା ପତ୍ର ଷ୍ଟାରମରଙ୍କୁ ପ୍ରଦାନ କରିଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି, ରୁଷ ସହ ଜାରି ରହିଥିବା ଉତ୍ତେଜନା, ମଧ୍ୟପ୍ରାଚ୍ୟ ସଙ୍କଟ ଏବଂ ନାଟୋ ପ୍ରତିଶ୍ରୁତିକୁ ଦୃଷ୍ଟିରେ ରଖି ବ୍ରିଟେନକୁ ପ୍ରତିରକ୍ଷା ବ୍ୟୟବରାଦ ଅଧିକ କରିବାକୁ ହେବ। ଏଥିସହ ଜାତୀୟ ସୁରକ୍ଷା, ସଶସ୍ତ୍ର ବାହିନୀର ପ୍ରସ୍ତୁତି ଲାଗି ଅଧିକ ବଜେଟ୍ ବ୍ୟବସ୍ଥା କରାଯିବା ଆବଶ୍ୟକ। ସେହିଭଳି ପ୍ରତିରକ୍ଷା ନିବେଶ ଯୋଜନା ବହୁଦିନ ଧରି ସରକାର ପକାଇ ରଖିଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଉନାହିଁ। ଜନକଲ୍ୟାଣ ସହ ସୁରକ୍ଷାକୁ ଅଣଦେଖା କରାଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ନ୍ୟୁଜ୍ କ୍ଲିକ୍ ଉପରେ ଇଡି କାର୍ଯ୍ୟାନୁଷ୍ଠାନ ରଦ୍ଦ। ନ୍ୟୁଜ୍ ନେଟୱାର୍କ ନ୍ୟୁଜ୍ କ୍ଲିକ୍ ଏବଂ ଏହାର ପ୍ରତିଷ୍ଠାତା ସମ୍ପାଦକ ପ୍ରବୀର ପୁରକାୟସ୍ଥଙ୍କ ବିରୋଧରେ ବିଦେଶୀ ଫଣ୍ଡିଂ ମାମଲାରେ ଆର୍ଥିକ ଅପରାଧ ଶାଖା ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାଞ୍ଚକୁ ଦିଲ୍ଲୀ ହାଇକୋର୍ଟ ରଦ୍ଦ କରିଛନ୍ତି। ଜଷ୍ଟିସ୍ ନୀନା ବଂଶଲ କୃଷ୍ଣା କହିଛନ୍ତି, ଏହି କାର୍ଯ୍ୟାନୁଷ୍ଠାନ ମୁକ୍ତ ଓ ନିରପେକ୍ଷ ସାମ୍ବାଦିକତା ଉପରେ କ୍ଷମତାର ମନମୁଖୀ ଦୁରୁପଯୋଗ ଏବଂ ଆକ୍ରମଣ ମଧ୍ୟ। ଯାଞ୍ଚ ଏଜେନ୍ସିଗୁଡ଼ିକ ବିନା କୌଣସି ଠୋସ୍ ସାକ୍ଷ୍ୟ ପ୍ରମାଣରେ ବ୍ୟାପକ ତଦନ୍ତ କରିନଥାଏ। ଏଫ୍ଆଇଆର୍ରେ ଲଗାଯାଇଥିବା ଅଭିଯୋଗକୁ ଠିକ୍ ବୋଲି ମାନିନେଲେ ବି ଠକେଇ ଓ ଭରସା ଭାଙ୍ଗିବାର ଅପରାଧିକ ମାମଲା ହୁଏ ନାହିଁ। ତେଣୁ ଏଫ୍ଆଇଆର୍ ଜାରି ରଖିବା ଆଇନର ଘୋର ଦୁରୁପଯୋଗ। ଦିଲ୍ଲୀ ପୁଲିସ 2020 ଅଗଷ୍ଟରେ ନ୍ୟୁଜ୍ କ୍ଲିକ୍ ବିରୋଧରେ ମାମଲା କରିଥିଲା। ଏଥିରେ ଅଭିଯୋଗ ଥିଲା ଯେ ଏହି ୱେବସାଇଟ୍କୁ ଆମେରିକୀୟ କମ୍ପାନୀଠାରୁ 9.59 କୋଟି ଟଙ୍କାର ପ୍ରତ୍ୟକ୍ଷ ବିଦେଶୀ ନିବେଶ ମିଳିଥିଲା। ବିଦେଶରେ ସମ୍ପତ୍ତି ଲୁଚାଇବା ମାମଲାରେ ଅନିଲ ଅମ୍ବାନୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ଟିକସ ଚୋରି ଏବଂ ବିଦେଶରେ ସମ୍ପତ୍ତି ଲୁଚାଇବା ମାମଲାରେ ଉଦ୍ୟୋଗପତି ଅନିଲ ଅମ୍ବାନୀଙ୍କୁ ବମ୍ବେ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ଅନିଲ ଅମ୍ବାନୀ ଦାଖଲ କରିଥିବା ମାମଲାର ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ତାଙ୍କ ବିରୋଧରେ 2018, 2019 ଏବଂ 2025ରେ ଆସିଥିବା ସମାନ ଧରଣର ଅଭିଯୋଗକୁ ଏକାଠି ଶୁଣାଣି ପାଇଁ କୋର୍ଟ କହିଛନ୍ତି। ଏଥିସହିତ ଏହି ମାମଲାରେ କୋର୍ଟ ଆୟକର ବିଭାଗକୁ 4 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2022 ଅଗଷ୍ଟ 8ରେ ଆୟକର ବିଭାଗ ପକ୍ଷରୁ ଏନେଇ ଅନିଲଙ୍କୁ ନୋଟିସ୍ ହୋଇଥିଲା। ସେ ସୁଇସ୍ ବ୍ୟାଙ୍କରେ ରଖିଥିବା 814 କୋଟି ଟଙ୍କାର ଜମାରାଶି ତଥ୍ୟ ଲୁଚାଇଥିବା ଏବଂ ତାହା ଉପରେ 420 କୋଟି ଟଙ୍କାର ଟିକସ ଦେଇନଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ସେ ଦୋଷୀ ପ୍ରମାଣିତ ହେଲେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ ବିପୁଳ ଜରିମାନା ହୋଇପାରେ। ସେୟାର ବଜାରରେ ହ୍ରାସ, ସେନ୍ସେକ୍ସ ଓ ନିଫ୍ଟି ତଳମୁହାଁ। ଦୁର୍ବଳ ବିଶ୍ୱସ୍ତରୀୟ ସଂକେତ, ଅଶୋଧିତ ତୈଳ ଦର ବୃଦ୍ଧି, ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଉତ୍ତେଜନା ଏବଂ IT ସେୟାରରେ କ୍ରମାଗତ ବିକ୍ରି ପ୍ରକ୍ରିୟା ଯୋଗୁଁ ଗୁରୁବାର ଭାରତୀୟ ସେୟାର ବଜାର ହ୍ରାସ ସହ ବନ୍ଦ ହୋଇଛି। କାରବାର ସମୟରେ ବଜାରରେ ପ୍ରବଳ ଅସ୍ଥିରତା ଦେଖିବାକୁ ମିଳିଥିଲା। ବିଏସ୍ଇ ସେନ୍ସେକ୍ସ 150.63 ପଏଣ୍ଟ ବା 0.20% ହ୍ରାସ ପାଇ 73,832.55 ସ୍ତରରେ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 53.35 ପଏଣ୍ଟ ବା 0.23% ହ୍ରାସ ପାଇ 23,161.60 ସ୍ତରରେ କାରବାର ଶେଷ କରିଛି। ଏହି ବିକ୍ରି ଚାପ ନିବେଶକମାନଙ୍କ ଉତ୍ସାହକୁ ପ୍ରଭାବିତ କରିଛି। ଆମେରିକା ଇରାନ ଉତ୍ତେଜନା, $150 ଛୁଇଁପାରେ ଅଶୋଧିତ ତୈଳ ଦର। ଆମେରିକା ଏବଂ ଇରାନ ମଧ୍ୟରେ ଯଦି ଯୁଦ୍ଧ ପରିସ୍ଥିତି ଆହୁରି ଗମ୍ଭୀର ହୁଏ, ତେବେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $150 ଛୁଇଁପାରେ ବୋଲି ଗବେଷଣା ସଂସ୍ଥା ରାଇଷ୍ଟାଡ ଏନର୍ଜି ଆଶଙ୍କା ପ୍ରକଟ କରିଛି। ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ହେତୁ ମଧ୍ୟପ୍ରାଚ୍ୟରୁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଯାତାୟାତ ପ୍ରଭାବିତ ହୋଇଛି। ବର୍ତ୍ତମାନ ଏହି ମାର୍ଗ ଦେଇ ଦୈନିକ ମାତ୍ର 20 ଲକ୍ଷ ବ୍ୟାରେଲ ତୈଳ ପରିବହନ ହେଉଛି, ଯାହା ଯୁଦ୍ଧ ପୂର୍ବ ସ୍ଥିତିର ମାତ୍ର 10 ଭାଗରୁ ଭାଗେ। ଏହା ସହିତ ବିଶ୍ୱସ୍ତରରେ ତୈଳ ମହଜୁଦ ଅତି ନିମ୍ନ ସ୍ତରକୁ ଖସି ଆସିଥିବାରୁ ଏକ୍ସନ୍ ମୋବିଲ ପରି ପ୍ରମୁଖ କମ୍ପାନୀର ବିଶେଷଜ୍ଞମାନେ ମଧ୍ୟ ଆଗାମୀ ଦିନରେ ଦର 150ରୁ $160 ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ସତର୍କ କରାଇଛନ୍ତି। ଫିଫା ବିଶ୍ୱକପ୍ 2026, ମେକ୍ସିକୋ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ସହ ମହାସମର ଆରମ୍ଭ। ମେକ୍ସିକୋ ସିଟିର ପ୍ରସିଦ୍ଧ ଏଷ୍ଟାଡିଓ ଆଜଟେକାରେ ଫିଫା ବିଶ୍ୱକପ୍ 2026ର ଶୁଭାରମ୍ଭ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ସହ ଆୟୋଜକ ମେକ୍ସିକୋ ଏବଂ ଦକ୍ଷିଣ ଆଫ୍ରିକା ପରସ୍ପରକୁ ସାମ୍ନା କରିଥିଲେ। ଏହା 2010 ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ର ଏକ ପୁନରାବୃତ୍ତି, ଯେଉଁଠାରେ ଏହି ଦୁଇ ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ ପୂର୍ବରୁ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକପ୍ରିୟ ଗାୟିକା ସାକିରା ନିଜର ସଙ୍ଗୀତ ପ୍ରଦର୍ଶନ କରିଥିଲେ। ସେ ଚଳିତ ସଂସ୍କରଣର ଆଧିକାରିକ ସଙ୍ଗୀତ ଡାଇ ଡାଇ ପରିବେଷଣ କରିଥିଲେ। ସୂଚନାଯୋଗ୍ୟ ଯେ ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ରେକର୍ଡ 48ଟି ଦଳ ଭାଗ ନେଉଛନ୍ତି। ଫିଫା ବିଶ୍ୱକପ୍ରେ ପଡ଼ିଆକୁ ଓହ୍ଲାଇବେ ଆରବପତି। ଫିଫା ବିଶ୍ୱକପ୍ରେ ଆରବପତି ଖେଳାଳିମାନଙ୍କୁ ଦେଖିବାକୁ ମିଳିବ।
ଫୋର୍ବସ ପକ୍ଷରୁ ଫିଫା ବିଶ୍ୱକପ୍ 2026ରେ ଅଂଶଗ୍ରହଣ କରୁଥିବା ସବୁଠୁ ଧନୀ ଖେଳାଳିଙ୍କ ତାଲିକା ଜାରି ହୋଇଛି। ଏଥିରେ ପର୍ତ୍ତୁଗାଲର ଫୁଟବଲ ତାରକା କ୍ରିଷ୍ଟିଆନୋ ରୋନାଲ୍ଡୋ ଶୀର୍ଷରେ ଅଛନ୍ତି। ଆର୍ଜେଣ୍ଟିନାର ଲିଓନେଲ ମେସି ଦ୍ୱିତୀୟରେ ରହିଛନ୍ତି। ରୋନାଲ୍ଡୋ ଏବଂ ମେସିଙ୍କ ନେଟ୍ ସମ୍ପତ୍ତି 100 କୋଟି ଡଲାର, ଅର୍ଥାତ୍ ପ୍ରାୟ 9530 କୋଟି ଟଙ୍କାରୁ ଅଧିକ। ବିଶ୍ୱକପ୍ର ଶ୍ରେଷ୍ଠ 11 ଖେଳାଳି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ 12 ମାସରେ ମୋଟ 95 କୋଟି ଡଲାର ଆୟ କରିଛନ୍ତି। ରୋନାଲ୍ଡୋ ଗତ ବର୍ଷରେ ଆନୁମାନିକ 30 କୋଟି ଡଲାର ଆୟ କରିଛନ୍ତି। ସାଉଦି ଆରବର କ୍ଲବ ଅଲ୍ ନାସର ପାଇଁ ଖେଳୁଥିବା ରୋନାଲ୍ଡୋ ବିଶ୍ୱର ଉକ୍ତ ବଛା ବଛା ଚାରି ସକ୍ରିୟ ଖେଳାଳିଙ୍କ ମଧ୍ୟରୁ ଅନ୍ୟତମ, ଯେଉଁମାନଙ୍କ ନେଟ୍ ସମ୍ପତ୍ତି 1 ବିଲିୟନ ଡଲାରରୁ ଅଧିକ। ଲିଓନେଲ ମେସି ଗତ 12 ମାସରେ 14 କୋଟି ଡଲାର ଆୟ କରିଛନ୍ତି। ଦ୍ୱିତୀୟ ଦିନିକିଆରେ ବାଂଲାଦେଶଠୁ ହାରିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ବାଂଲାଦେଶ ପ୍ରଥମ ଥର ଦିନିକିଆ ସିରିଜ୍ ଜିତି ଇତିହାସ ରଚିଛି। ଗୁରୁବାର ଅନୁଷ୍ଠିତ ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ମ୍ୟାଚ୍ରେ ଦଳ ଡିଏଲ୍ଏସ୍ ନିୟମରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ପରାସ୍ତ କରିଥିଲା। ଘାତକ ବୋଲିଂ କରି ଦଳର ଐତିହାସିକ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା pace bowler Mustafizur Rahman player of the match ବିବେଚିତ ହୋଇଥିଲେ। ଆସନ୍ତା 14 ତାରିଖରେ ଉଭୟ ଦଳ ମଧ୍ୟରେ ତୃତୀୟ ତଥା ଅନ୍ତିମ ଦିନିକିଆ ଖେଳାଯିବ। ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ କରି 42 ଓଭରରେ 8 ୱିକେଟ୍ ହରାଇ 187 ରନ୍ କରିଥିବା ବେଳେ ବର୍ଷା ହେବାରୁ ମ୍ୟାଚ୍ ଅଟକିଥିଲା। ବାଂଲାଦେଶ ସାମ୍ନାରେ 41 ଓଭରରେ 192 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଦଳ 35 ଓଭରରେ 5 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ୱିମ୍ବଲଡନ୍ ବିଜେତା ପାଇବେ 46 କୋଟି ଟଙ୍କା। ବର୍ଷର ତୃତୀୟ ଗ୍ରାଣ୍ଡସ୍ଲାମ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ୱିମ୍ବଲଡନ୍ର 139ତମ ସଂସ୍କରଣ ଜୁନ୍ 29ରୁ ଲଣ୍ଡନରେ ଆରମ୍ଭ ହେବାକୁ ଯାଉଛି। ଏଥିଲାଗି ୱିମ୍ବଲଡନ୍ ଆୟୋଜକ ଅଲ୍ ଇଂଲଣ୍ଡ ଲନ୍ ଟେନିସ୍ କ୍ଲବ ପକ୍ଷରୁ ପୁରସ୍କାର ରାଶି ବୃଦ୍ଧି କରାଯାଇଛି। ଗତ ସଂସ୍କରଣ ଅପେକ୍ଷା ଏଥର ମୋଟ ପୁରସ୍କାର ରାଶିରେ 20% ବୃଦ୍ଧି ହୋଇଛି। ଅର୍ଥାତ୍ ଏଥର ପୁରସ୍କାର ବାବଦକୁ ମୋଟ 62.2 ପାଉଣ୍ଡ ପ୍ରଦାନ କରାଯିବ, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 821 କୋଟି ଟଙ୍କା ହେବ। ଗତ ସଂସ୍କରଣଠାରୁ ଏଥର 137 କୋଟି ଟଙ୍କା ଅଧିକ ପୁରସ୍କାର ରାଶି ରହିଛି। ଏଥର ୱିମ୍ବଲଡନରେ ପୁରୁଷ ଓ ମହିଳା ସିଙ୍ଗଲ୍ସରେ ଚମ୍ପିୟନ ହେବାକୁ ଥିବା ଖେଳାଳିଙ୍କୁ 45 କୋଟି 98 ଲକ୍ଷ ଟଙ୍କା ଦିଆଯିବ। ସେହିଭଳି ଯେଉଁ ଖେଳାଳି ରନର୍ସ ହେବେ, ତାଙ୍କୁ ପାଖାପାଖି 23 କୋଟି ଟଙ୍କା ମିଳିବ। ଅପରପକ୍ଷରେ ସିଙ୍ଗଲ୍ସ ବିଭାଗର ପ୍ରଥମ ରାଉଣ୍ଡରେ ହାରି ବିଦାୟ ନେଇଥିବା ଖେଳାଳି 1 କୋଟି 2 ଲକ୍ଷ ଟଙ୍କା ପାଇବେ। ତ୍ରିରାଷ୍ଟ୍ରୀୟ ସିରିଜ୍, ଭାରତ ଏକୁ ହରାଇଲା ଆଫଗାନିସ୍ତାନ ଏ। ଶ୍ରୀଲଙ୍କାରେ ଚାଲିଥିବା ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜ୍ରେ ଭାରତ ଏ ଗୁରୁବାର ଡିଏଲ୍ ପଦ୍ଧତିରେ 4 ରନ୍ରେ ଆଫଗାନିସ୍ତାନ ଏ ନିକଟରୁ ହାରିଯାଇଛି। 49 ଓଭର ବିଶିଷ୍ଟ ମ୍ୟାଚ୍ରେ ଭାରତ ଏ 9 ୱିକେଟ୍ରେ 349 ରନ୍ କରିଥିଲା। ପ୍ରଭସିମରନ ସିଂ 84, ବୈଭବ ସୂର୍ଯ୍ୟବଂଶୀ 22 ବଲ୍ରେ 44, ଋତୁରାଜ ଗାଇକ୍ୱାଡ ଓ ଅଧିନାୟକ ତିଲକ ବର୍ମା 66 ରନ୍ ଲେଖାଏଁ କରିଥିଲେ। ପ୍ରତିପକ୍ଷ ବୋଲର ଅବଦୁଲ୍ଲା ଅହମ୍ମଦାଜାଇ ପାଞ୍ଚଟି ୱିକେଟ୍ ନେଇଥିଲେ। ଜବାବରେ ଆଫଗାନିସ୍ତାନ ଏ 25.5 ଓଭରରେ ଦୁଇଟି ୱିକେଟ୍ ହରାଇ 177 ରନ୍ କରିଥିବା ବେଳେ ଲଗାଣ ବର୍ଷା ହୋଇଥିଲା। ଫଳରେ ଡିଏଲ୍ ପଦ୍ଧତିରେ ଆଫଗାନିସ୍ତାନକୁ 4 ରନ୍ରେ ବିଜୟୀ ଘୋଷିତ କରାଯାଇଥିଲା। ପୂର୍ବରୁ ଭାରତ ଏ ଉଦ୍ଘାଟନୀ ମ୍ୟାଚ୍ରେ 8 ରନ୍ରେ ଶ୍ରୀଲଙ୍କା ଏକୁ ହରାଇଥିଲା। ତିଲକ ବର୍ମାଙ୍କ ଦଳ ଏହାର ପରବର୍ତ୍ତୀ ମ୍ୟାଚ୍ରେ ଜୁନ୍ 15ରେ ଶ୍ରୀଲଙ୍କା ଏକୁ ଭେଟିବ। ଆଜିଠୁ ମହିଳା ଟି-20 ବିଶ୍ୱକପ୍, ଇଂଲଣ୍ଡ ଶ୍ରୀଲଙ୍କା ଉଦ୍ଘାଟନୀ ଲଢ଼େଇ। ଆଇସିସି ମହିଳା ଟି-20 ବିଶ୍ୱକପ୍ର 10ମ ସଂସ୍କରଣ ଶୁକ୍ରବାରଠାରୁ ଇଂଲଣ୍ଡରେ ଆରମ୍ଭ ହେବାକୁ ଯାଉଛି। ଏଥର ବିଶ୍ୱକପ୍ରେ ମୋଟ 12ଟି ଦଳ ଭାଗ ନେଉଛନ୍ତି। ଅଂଶଗ୍ରହଣକାରୀ 12ଟି ଦଳକୁ ଦୁଇଟି ଗ୍ରୁପ୍ରେ ଭାଗ କରାଯାଇଛି। ରେକର୍ଡ ଛଅ ଥରର ବିଜେତା ଅଷ୍ଟ୍ରେଲିଆ ସହ ଭାରତ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଓ ନେଦରଲ୍ୟାଣ୍ଡସ ଗ୍ରୁପ୍ ଏରେ ସ୍ଥାନ ପାଇଛନ୍ତି। ସେହିଭଳି ଗ୍ରୁପ୍ ବିରେ ଡିଫେଣ୍ଡିଂ ଚାମ୍ପିୟନ ନ୍ୟୁଜିଲାଣ୍ଡ ସହ ଆୟୋଜକ ଇଂଲଣ୍ଡ, ଆୟାରଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା ଓ ସ୍କଟଲ୍ୟାଣ୍ଡ ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତି ଦଳ ପରସ୍ପର ବିପକ୍ଷରେ ଥରେ ଲେଖାଏଁ ଖେଳିବେ। ଏହାପରେ ପ୍ରତି ଗ୍ରୁପ୍ର ଦୁଇ ଶୀର୍ଷ ଦଳ ସେମିଫାଇନାଲକୁ ଯୋଗ୍ୟତା ଅର୍ଜନ କରିବେ। ଆୟୋଜକ ଇଂଲଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଶୁକ୍ରବାର ଉଦ୍ଘାଟନୀ ମୁକାବିଲା ଏଜବାଷ୍ଟନରେ ରାତି 11ଟାରେ ଅନୁଷ୍ଠିତ ହେବ। ସେହିଭଳି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଖେଳି ଭାରତ ରବିବାର ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିବ। ଏଥର ଚାମ୍ପିୟନ ଦଳକୁ 22.41 କୋଟି ଓ ରନର୍ସ ଅପ୍ ହୋଇଥିବା ଦଳକୁ 11.20 କୋଟି ଟଙ୍କା ମିଳିବ। 2027 ଦିନିକିଆ ବିଶ୍ୱକପ୍ ଅକ୍ଟୋବର 4ରୁ ଆରମ୍ଭ। ଆସନ୍ତା ବର୍ଷ ଖେଳାଯିବ ଦିନିକିଆ ବିଶ୍ୱକପ୍। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ନାମିବିଆ ମିଳିତ ଭାବେ ବିଶ୍ୱକପ୍ ଆୟୋଜନ କରିବେ। ଅକ୍ଟୋବର 4 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବ। ନଭେମ୍ବର ମାସ 21 ତାରିଖରେ ଫାଇନାଲ ମୁକାବିଲା ଖେଳାଯିବ। ଅକ୍ଟୋବର 4 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବ। ନଭେମ୍ବର ମାସ 21 ତାରିଖରେ ଫାଇନାଲ ମୁକାବିଲା ଖେଳାଯିବ। ଆଇପିଏଲ୍ ଫାଇନାଲ ଦିବସରେ ଅହମ୍ମଦାବାଦରେ ଅନୁଷ୍ଠିତ ଆଇସିସି ବୋର୍ଡ ବୈଠକରେ ବିଶ୍ୱକପ୍ର ତାରିଖ ଚୂଡ଼ାନ୍ତ କରାଯାଇଛି। ଦକ୍ଷିଣ ଆଫ୍ରିକାର ଆଠଟି ଭେନ୍ୟୁ ବିଶ୍ୱକପ୍ର ସର୍ବାଧିକ 41ଟି ମ୍ୟାଚ୍ ଆୟୋଜନ କରିବାର ସମ୍ଭାବନା ରହିଛି। ସେହିପରି ଜିମ୍ବାୱେ 8ରୁ 10ଟି ମ୍ୟାଚ୍ ଓ ନାମିବିଆ 3ଟି ମ୍ୟାଚ୍ ଆୟୋଜନ କରିବା ଆଶା କରାଯାଉଛି। ଜିମ୍ବାୱେର ହାରାରେ ଓ ବୁଲାୱାଓ ବ୍ୟତୀତ ତୃତୀୟ ଭେନ୍ୟୁ ଭାବେ ଭିକ୍ଟୋରିଆ ଫଲ୍ସକୁ ଚୟନ କରାଯାଇପାରେ। ଆଫ୍ରିକା ମହାଦେଶରେ ଶେଷ ଥର ପାଇଁ 2003ରେ ଦିନିକିଆ ବିଶ୍ୱକପ୍ ଆୟୋଜିତ ହୋଇଥିଲା। ଏହାପରେ ଦକ୍ଷିଣ ଆଫ୍ରିକା 2007 ଟି-20 ବିଶ୍ୱକପ୍, 2000। ଭାରତୀୟ ଜୁନିୟର ଦଳରେ ସୁଯୋଗ ପାଇଲେ ଦ୍ରାବିଡ଼ଙ୍କ ପୁଅ ଅନଭ୍ୟ। କିମ୍ବଦନ୍ତୀ ଭାରତୀୟ କ୍ରିକେଟର ରାହୁଲ ଦ୍ରାବିଡ଼ଙ୍କ ସାନ ପୁଅ ଅନଭ୍ୟ ଭାରତୀୟ ଜୁନିୟର ଦଳରେ ସ୍ଥାନ ପାଇଛନ୍ତି। ଶ୍ରୀଲଙ୍କା ଜୁନିୟର ଦଳ ବିପକ୍ଷ ଆଗାମୀ ଦିନିକିଆ ସିରିଜ୍ ଲାଗି ଗୁରୁବାର 19 ବର୍ଷରୁ କମ୍ ଭାରତୀୟ ଦଳ ଘୋଷଣା କରାଯାଇଛି। ଘୋଷିତ 15 ଜଣିଆ ଦଳରେ ୱିକେଟ୍ କିପର ବ୍ୟାଟର ଅନଭ୍ୟଙ୍କୁ ସୁଯୋଗ ମିଳିଛି। ଯଶବର୍ଦ୍ଧନ ସିଂ ଚୌହାନଙ୍କୁ ଏହି ଦଳର ନେତୃତ୍ୱ ଭାର ଦିଆଯାଇଛି। 17 ବର୍ଷୀୟ ଅନଭ୍ୟ ଗତବର୍ଷ ବିନୁ ମଙ୍କଡ଼ ଟ୍ରଫିରେ କର୍ଣ୍ଣାଟକ ଦଳର ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ କର୍ଣ୍ଣାଟକ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ଅନଭ୍ୟ ଏହି ଟୁର୍ଣ୍ଣାମେଣ୍ଟରେ 6ଟି ମ୍ୟାଚ୍ ଖେଳି 220 ରନ୍ ସଂଗ୍ରହ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏଥିପୂର୍ବରୁ ଦ୍ରାବିଡ଼ଙ୍କ ବଡ଼ ପୁଅ ସମିତ 2024ରେ ଭାରତୀୟ 19 ବର୍ଷରୁ କମ୍ ଦଳରୁ ପ୍ରତିନିଧିତ୍ୱ କରିସାରିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।